Your country name? What is your state name? What is your district name? E for? D for? E for? National bird? National game? National river? National van?
ଶଗଡ଼ ଗାଡ଼ି।
Guru Brahma ମନ୍ତ୍ର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର।
ଖାଇବା ମନ୍ତ୍ର।
ପକ୍ଷେ।
ରିଏଲ୍।
ମାତ୍ର 3 ବର୍ଷର ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମେଡାଲ ହାସଲ କରିଛି। କନ୍ଧମାଳ ଜିଲ୍ଲା ଦୁର୍ଗମ ଅଞ୍ଚଳର କୁନି ଝିଅ ରେକର୍ଡ କରି ସମସ୍ତଙ୍କୁ ଚକିତ କରିଛି। କୁନି ଝିଅ ବିଭିନ୍ନ ଦେଶର ନାଁ ଓ କିଛି ଶ୍ଲୋକ ଅନର୍ଗଳ ଭାବେ କହିପାରୁଛି। ଯେକୌଣସି ପ୍ରଶ୍ନର ଉତ୍ତର ସେ ଚଟାପଟ ଦେଇ ସମସ୍ତଙ୍କ ଆଦରର ପାତ୍ର ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ନୂଆପଦର ନାମକ ଏକ ଗାଁରେ ରୁହନ୍ତି ପ୍ରଶାନ୍ତ ସୁବୁଦ୍ଧି, ତାଙ୍କ ସ୍ତ୍ରୀ ପବିତ୍ରା ସୁବୁଦ୍ଧି ଓ ଝିଅ ଚିନ୍ମୟୀ। ତାଙ୍କ 3 ବର୍ଷର କୁନି ଝିଅ ଚିନ୍ମୟୀ ବିରଳ ରେକର୍ଡ କରିଛି। ଝିଅଟି କଥା କହିବା ପରେ ତାର ସ୍ମରଣ ଶକ୍ତି ଦେଖି ବାପା ମା ଚକିତ ହୋଇଯାଇଥିଲେ। ତାକୁ ଯାହା କୁହାଯାଉଥିଲା ସେ ତାକୁ ମନେ ରଖି ଚଟାପଟ କହିପାରୁଥିଲା। ଏଭଳି ବିରଳ ପ୍ରତିଭା ଦେଖି ମୋବାଇଲଠୁ ଦୂରରେ ରଖି ବହି ଆଣି ପରିବାର ଲୋକେ ତାକୁ ଦେଇଥିଲେ। ଆଉ ତାକୁ ବହିରେ ଯାହା ଲେଖା ଅଛି ପଢାଇବା କ୍ଷଣି ସେ ମନେ ରଖିଦେଉଥିଲା। ଝିଅର ପ୍ରତିଭା ଦେଖି ବାପା ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଝିଅର ନାମ ପଞ୍ଜୀକରଣ କରିଥିଲେ। ଏପରିକି ଝିଅର କିଛି କଥା ମଧ୍ୟ ଅପଲୋଡ କରିଥିଲେ। କୁନି ଝିଅର ଏଭଳି ସ୍ମରଣ ଶକ୍ତି ଦେଖି ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ଚିନ୍ମୟୀ ପିଲାଟି ଦିନରୁ ବାପା ମାଙ୍କ ସହ ଗାଁର ନାଁ ରଖିଥିବାରୁ ସମସ୍ତେ ବେଶ ଆନନ୍ଦିତ ହୋଇଛନ୍ତି।
ମାନେ ମୁଁ ଯେଉଁଟା କୁହେ ଯେ ମନେ ରଖିଦିଏ। ବାପା ପ୍ରଥମେ ତ ତା ନାଁ କୁହାହେଲା, ତୋ ନାଁ କ'ଣ ପଚାରିଲେ ସେ ସାଙ୍ଗେ ସାଙ୍ଗେ କହିଦେଲା। ବାବାଙ୍କ ନାମ, ମାମାଙ୍କ ନାମ, ଜେଜେବାପା ଜେଜେମାଙ୍କ ନାମ ସବୁ ସାଙ୍ଗେ ସାଙ୍ଗେ କହିଦେଲା। ସେଇଠୁ ଯେତେବେଳେ ଦେଖିଲୁ ଏଇଟା ମନେ ରଖିଦେଉଛି, ଅଲଗା ସବୁ ଜିନିଷ ପାଠ ବିଷୟରେ ସବୁ କହେ, ସବୁ ମନେ ରଖିଦିଏ। ତେଣୁ ଏବେ 3 ବର୍ଷ 3 ମାସ ହେଲାଣି, ଏବେ ବି ବହୁତ ଜିନିଷ ସେ ଶିଖିଗଲାଣି। ଇଂଲିଶରେ, ହିନ୍ଦୀରେ, ଯାହା ଓଡ଼ିଆରେ, ସବୁ ଦେଶ, ରାଜ୍ୟ, ପଶୁପକ୍ଷୀ ନାଁ ସବୁ କହିଦେଉଛି ସେ। ମୁଁ ତ ୟୁଟ୍ୟୁବରେ ଦେଖିଥିଲି, ତା ବୟସର ଛୁଆ ଅଲଗା ଡିଷ୍ଟ୍ରିକ୍ଟରେ ସବୁ ପାଇଛନ୍ତି, ରେକର୍ଡ଼ ରଖିଛନ୍ତି। ମାନେ ତାଙ୍କ ପରିବାର ସମସ୍ତେ ବହୁତ ଖୁସି। ମୁଁ ଭାବିଲି ଏଇଟା ଏଇ ରେକର୍ଡ଼ ରଖିକି ତାଙ୍କ ବାପା ମା' ଏତେ ଖୁସି, ତାହେଲେ ମୋ ଝିଅ ତ କହିପାରୁଛି, ଆମେ ବି ବହୁତ ଖୁସି, ମାନେ ଝିଅ ତ କହିପାରୁଛି ବୋଲି। ସେଇଠୁ ମାନେ ରେଜିଷ୍ଟ୍ରେସନ୍ କରିଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ସେଇଠୁ ଇମେଲ୍ ମାଧ୍ୟମରେ ସବୁ ଆସେ ମେସେଜ୍। ସେଇଠୁ ସିଲେକ୍ସନ୍ ହେଇଯାଇଛି ଝିଅର। ଭିଡ଼ିଓ ମାଧ୍ୟମରେ ସବୁ ଛାଡ଼ିଥିଲୁ, ଭିଡ଼ିଓ କରିକି ମୁଁ ଝିଅର। ନେଟ୍ ତ ଆମ ନେଟ୍ ନେଟୱାର୍କ ଅଛି, କିନ୍ତୁ ଇଣ୍ଟରନେଟ୍ ନାହିଁ। ଇଣ୍ଟରନେଟ୍ ପାଇଁ ବହୁତ ଅସୁବିଧା। ଏଇ ମାନେ ଅନଲାଇନ୍ ଦୋକାନକୁ ଯାଇକି କେଉଁଠି ବସିକି ଘଣ୍ଟାଟେ 2 ଘଣ୍ଟା ଏମିତି ମୁଁ ମାନେ ଇଏ କରିଥିଲି, ସେଣ୍ଡ କରିଥିଲି ଭିଡ଼ିଓ ଯାକ। ସେଇଠୁ ସେ ସିଲେକ୍ସନ୍ ହେଇଯାଇଥିଲା। ସିଲେକ୍ସନ୍ ହେଇକି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାର୍ଟିଫିକେଟ୍, ମେଡ଼ାଲ୍ ସବୁ ଜିନିଷ ପାଇଥିଲା କୋରିଅର୍ ମାଧ୍ୟମରେ।
ଆମେ ସାର୍ 25ଟା ଭିଡ଼ିଓ ଛାଡ଼ିଥିଲୁ ସାର୍। ସେଠି 25ଟା ଭିଡ଼ିଓରୁ ସାର୍ 20ଟା ଭିଡ଼ିଓ ପୁରା ସିଲେକ୍ଟ ହେଲା ସାର୍, ଯେହେତୁ ଇଂଲିଶ ହିନ୍ଦୀ ମାଧ୍ୟମରେ ଥିଲା। ଆଉ 5ଟା ଓଡ଼ିଆର ଥିଲା ସାର୍, ସେ ଓଡ଼ିଆ ଯାକ ସାର୍ ରିଜେକ୍ଟ କରିଦେଲେ। ସେ 20ଟାରେ ସିଏ ସାର୍ ପୁରା ସିଲେକ୍ସନ୍ ହେଇକି ବର୍ତ୍ତମାନ ସିଏ ଆଜି ସାର୍ ସାର୍ଟିଫିକେଟ୍ ପାଇପାରିଛି ସାର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର, ଆଉ ମେଡ଼ାଲ୍ ବି ପାଇଛି ସାର୍। ଆମ ପରିବାର ବହୁତ ଗର୍ବିତ ଆମ ଝିଅ ପାଇଁ ସାର୍।
ମାତ୍ର 3 ବର୍ଷରୁ ଚିନ୍ମୟୀ ପରିବାର ତଥା ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆଗାମୀ ଦିନରେ ଏହି ପିଲା ନିଶ୍ଚୟ ରାଜ୍ୟ ତଥା ଦେଶ ପାଇଁ ନାଁ କରିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।